କୋରାପୁଟ ଜିଲ୍ଲା ନନ୍ଦପୁର ପଞ୍ଚାୟତ ସମିତି ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଏସ୍ଏନ୍ଆର୍ ଇଣ୍ଡିଆ ଆନୁକୂଲ୍ୟରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନନ୍ଦପୁର ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ, ବୁଦ୍ଧିଜୀବୀ ତଥା ପାରାଲିଗାଲ ଭଲ୍ୟୁଣ୍ଟର ଯୋଗ ଦେଇଥିଲେ। କୋରାପୁଟରେ ମୁଖ୍ୟତଃ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା, ଶିଶୁମାନଙ୍କ ପ୍ରତି ହେଉଥିବା ଯୌନ ଶୋଷଣ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପ୍ରତି ହେଉଥିବା ଅତ୍ୟାଚାର ଇତ୍ୟାଦିର କିପରି ଆଇନଗତ ସହାୟତା ଫେରିପାଇବେ, ଏହାକୁ ଆଧାର କରି ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସିଏସ୍ଏନ୍ଆର୍ ସଂଯୋଜକ ତଥା ଓକିଲ ଶ୍ରୀ ଅଜୟ କୁମାର ଖୋସଲା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ କର୍ତୁଲ ସଭାପତିତ୍ୱ କରିବା ସହ ବିଡିଓ ଶ୍ରୀ ଦୁର୍ଗା ପ୍ରସାଦ ଦୋରା, ତହସିଲଦାର ଶ୍ରୀଯୁକ୍ତ ଅନାଦି ଚରଣ ସାହୁ, ସମାଜସେବୀ ଶ୍ରୀ ଗୋପାଳ ବେବର୍ତ୍ତା, ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଗୋପାଳ ମାଚାମ, ଜିଲ୍ଲା ପରିଷଦ ଶ୍ରୀମତୀ ଆବିଲାସୀ ନାୟକ, ବ୍ଲକ ସରପଞ୍ଚ ସଂଘ ସଭାପତି ସାଦେବ ବାଘ, ରାମ ମୁଦୁଲି, କାଞ୍ଚନ ଖେମେନ୍ଦୁ, ସୁଜାତା ଟାକ୍ରି, ପାରାଲିଗାଲ ଦିଲ୍ଲୀପ ଖରା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ମୁନା ଦଳପତି, ସମାଜସେବୀ, ନନ୍ଦପୁର। ଆଜି ମୁଁ ମୁନା ଦଳପତି। ଆଜି ଯେଉଁ CSNR ତରଫରୁ, ଅଜିମ ପ୍ରେମଜୀ ଫାଉଣ୍ଡେସନ ତରଫରୁ ଯେଉଁ ଆଇନ ସଚେତନ ଶିବିର କାର୍ଯ୍ୟକ୍ରମ ହେଇଥିଲା, ବହୁତ ସୁନ୍ଦର। ତାହା ନିହାତି ଦରକାର ଥିଲା ଆମ କୋରାପୁଟ ଜିଲ୍ଲା ପାଇଁ। ଯେହେତୁ ଅଧିକାଂଶ ଲୋକ ଶିକ୍ଷିତ ସଂଖ୍ୟା ବଢ଼ିଛି, କିନ୍ତୁ ଆଇନ ପ୍ରତି ଏପର୍ଯ୍ୟନ୍ତ ସଚେତନ ନାହାନ୍ତି। ଠିକ୍ ଅଛି, ଆମେ ଆମ ଜ୍ଞାନରେ ବି ଅଛି ଯେ ନାଇଁ, ଥାନାରେ କେସ୍ ରେଜିଷ୍ଟ୍ରେସନ, କିନ୍ତୁ ନ୍ୟାୟ କେତେ ଦୂର ପାଉଛନ୍ତି ତା ନିଶ୍ଚୟ ଆମମାନେ ଅନୁଭବ କରିଛୁ। ଖୁସି ଅନ୍ୟ ବ୍ଲକରେ ଚାଲୁଥିବା କଥା ଆମେ ଶୁଣିଥିଲୁ, କିନ୍ତୁ ପ୍ରଥମ ତ ଆମ ନନ୍ଦପୁର ବ୍ଲକରେ ହେଲା। ତ ସହିତ ଆମମାନଙ୍କର ସମସ୍ତ ସରପଞ୍ଚ ସମିତି, ସମସ୍ତ ଜନପ୍ରତିନିଧି ଆସିଥିଲେ। ଏହା ମାଧ୍ୟମରେ ଲୋକ ପାଖରେ ପହଞ୍ଚିବ ଆଉ ଅନ୍ୟାନ୍ୟ ଯେଉଁ ସେବା ସାହାଯ୍ୟ ସେମାନେ ଯେଉଁ ଆଇନ ସମ୍ବନ୍ଧୀୟ ଜଣାଇବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ରଖୁଛନ୍ତି, ନିଶ୍ଚୟ ସାଧାରଣ ଲୋକ, ଗରିବ ଗରିବା ଲୋକ ବା ଆମର ସେଡ୍ୟୁଲ୍ ଟ୍ରାଇବ୍ ଆଉ ସେଡ୍ୟୁଲ୍ କାଷ୍ଟ ଲୋକ ନିଶ୍ଚୟ ସେମାନେ ବେନିଫିଟ୍ ହେଇପାରିବେ।
ପ୍ରଥମେ ନମସ୍କାର। ମୋର ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରଭାତ ଗୁରୁମାଇ। ମୁଁ ଜଣେ ଏକ୍ସ ZP ଏବଂ ସମାଜସେବୀ। ଆଜିର ଯେଉଁ ଆଇନ ସଚେତନତା ଶିବିର ଯେଉଁ ହେଇଥିଲା, ନିଶ୍ଚିତ ଭାବରେ CNSR ସଂଗଠନକୁ ମୁଁ ଧନ୍ୟବାଦ ଦେବି, କାହିଁକିନା ମୋର 5 ବର୍ଷ କାର୍ଯ୍ୟକାଳ ଭିତରେ ଏ ଟାଇପ୍ର କିଛି ଅର୍ଗାନାଇଜେସନ୍ କରିନଥିଲେ। ମୁଁ ଭାବୁଛି ଆଇନର ସଚେତନତା ହେଇଛି ଆଜି, କାହିଁକିନା ଆମର PRI member ପାଖାପାଖି 20 ଜଣ ଏଠି ଉପସ୍ଥିତ ଥିଲେ, ସମିତି ସଭ୍ୟ ଥିଲେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ଥିଲେ ଏବଂ ଆଇନର ବାଟ କେଉଁ ଟାଇପ୍ର ଆମର ଅସହାୟ ଲୋକମାନଙ୍କୁ ନ୍ୟାୟ ଦିଆହେବ ସେ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ଆସନ୍ତା ଦିନମାନଙ୍କରେ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ମଧ୍ୟ ଏଇ ଅର୍ଗାନାଇଜେସନ୍ ତା'ର ଆଉ ଗୋଟେ ପ୍ରୋଗ୍ରାମ କରିବ ବୋଲି ଯେଉଁ ମତ ରଖିଥିଲେ, ସେଥିପାଇଁ ଆମେ ବିଶେଷ ଖୁସି ଅଛୁ ଏବଂ ଆଶା ରଖିଛୁ ଆଗାମୀ ଦିନରେ ମଧ୍ୟ ଏ ଅର୍ଗାନାଇଜେସନଟା ନିଶ୍ଚିତ ଭାବରେ ଲୋକଙ୍କର ସହାୟକ ହେବ ବୋଲି ମୁଁ ଆଶା ରଖିଛି।
ଅଜୟ କୁମାର ଖୋସଲା, ଆଡ଼ଭୋକେଟ୍, କୋରାପୁଟ ଆଉ CSNR ଅନୁଷ୍ଠାନର ସଂଯୋଜକ ଅଛି। CSNR ଗୋଟେ ଅନୁଷ୍ଠାନ ଯାହାକି ଭୁବନେଶ୍ୱର ବେସ୍ ଅର୍ଗାନାଇଜେସନ୍, ଆଉ ସେ କୋରାପୁଟ ଜିଲ୍ଲାର 14ଟା ବ୍ଲକରେ ପୁରା କାମ କରୁଛି। ଆଉ ୟାରି ଭିତରେ ଆମେ Access to Justice and Welfare Service କହିକି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଛୁ ଗତ 2023 ମସିହାଠାରୁ। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଅଧୀନରେ ଆମେ ଲୋକମାନେ କେମିତି ଜଷ୍ଟିସ୍ ପାଇପାରିବେ ବା ନ୍ୟାୟ ପାଇପାରିବେ, ସେଥିପାଇଁ ଆମେମାନେ କାର୍ଯ୍ୟରତ ଅଟୁ। ଆଉ ବର୍ତ୍ତମାନ ଯେଉଁ ଲିଗାଲ ସର୍ଭିସ୍ ଅଥରିଟି ଆକ୍ଟ ଅଛି, ସେଇ ଆକ୍ଟର 12 ସେକ୍ସନ୍ ଅଣ୍ଡରରେ ଯେଉଁମାନେ ଆସୁଛନ୍ତି, ଯେମିତିକି ମହିଳାମାନେ, ଶିଶୁମାନେ, ଦିବ୍ୟାଙ୍ଗମାନେ ସେଠି ଆସୁଛନ୍ତି, ଯେଉଁମାନେ ଟ୍ରାଫିକିଂ ହେଉଛନ୍ତି ସେମାନେ, SC ST, ଏଇ ସମସ୍ତେ ଯେମିତିକି ନ୍ୟାୟ ପାଇପାରିବେ ତା ପାଇଁ ଏଇଟା ଗୋଟେ ଚେଷ୍ଟା ଚାଲିଛି। ଆଉ ଆମେ ଆଇନ ସହାୟତା ଫ୍ରିରେ ପ୍ରୋଭାଇଡ଼ କରୁଛୁ, ଆଇନ ସହାୟତା ଦେଉଛୁ। ତ ବର୍ତ୍ତମାନ ଯେଉଁ ମିଟିଂଟା, ବୈଠକ ଚାଲିଥିଲା, ସେଇଟା ଆମେ ନନ୍ଦପୁର ବ୍ଲକରେ ଅନୁଷ୍ଠିତ କରିଥିଲୁ। ଏଇଟା ଗୋଟେ ଶିବିର ଥିଲା, ସଚେତନତା, ଆଇନ ସଚେତନତା ଶିବିର ଥିଲା। ତ ଏଇଥିରେ PRI ଭାଇ ଭଉଣୀମାନେ ସମସ୍ତେ ନନ୍ଦପୁର ବ୍ଲକର ସମସ୍ତେ ଯୋଗ ଦେଇଥିଲେ। ଏଥିରେ ତହସିଲଦାର ସାର୍ ଆସିଥିଲେ, ଏଥିରେ BDO sir ମଧ୍ୟ ଉପସ୍ଥିତ ଥିଲେ।
ଆଉ ସେମାନଙ୍କୁ ଆଇନ ଉପରେ ସଚେତନ କରାଯାଇଥିଲା, CSNRର କାର୍ଯ୍ୟକ୍ରମ ଉପରେ ସଚେତନ କରାଯାଇଥିଲା। ଆଉ ଆଗାମୀ ଦିନରେ ଆମମାନେ ଯେଉଁ ଯୋଜନା ରଖିଛୁ ଯେ ପୁରା କୋରାପୁଟ ଜିଲ୍ଲାର 14ଟା ବ୍ଲକକୁ କଭର କରି ଲୋକଙ୍କ ନିକଟରେ ସଚେତନତା କ୍ରିଏଟ୍ କରିବୁ ଆଉ ଲୋକଙ୍କୁ ନ୍ୟାୟ ପାଇବାରେ ଗୋଟେ ଛୋଟ ପଦକ୍ଷେପଟେ ଆମେ ନେଇପାରିବୁ, ସେଥି ନିମନ୍ତେ ଏ କାର୍ଯ୍ୟକ୍ରମ ରହିଛି।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।